ପୁରା ଫୁଲିଛି, ପୁରା ସଫ୍ଟ।
ନମସ୍କାର ସାଙ୍ଗମାନେ, କେମିତି ଅଛ? ଆଶା କରୁଥିବି ଆପଣମାନେ ସବୁ ଭଲରେ ଥିବେ। ଆଉ 5-6 ଦିନ ହେଲାଣି ଆକ୍ଚୁଆଲି ଭିଡ଼ିଓ ଆସୁନଥିଲା, କାହିଁକିନା କି ମୁଁ ଟିକେ ଦେହ ବି ଭଲ ନଥିଲା, ତାପରେ ମୁଁ ଟିକେ ବ୍ୟସ୍ତ ଭିତରେ ବି ଥିଲି। ତ 8 ଦିନ ହେଲାଣି ଆକ୍ଚୁଆଲି ଆମେ ମଞ୍ଜି ପକେଇଥିଲେ, ଯେଉଁ ଭିଡ଼ିଓଟି ଆପଣ ଦେଖିଥିବେ, ଯେଉଁ କି ଘରେ କେମିତି କ'ଣ ଆପଣ ପନିପରିବା ଲଗେଇକି ମାନେ ହେଲ୍ଦି ଖାଇପାରିବେ। ତ ସେ ଭିଡ଼ିଓଟି ଆପଣ ବହୁତ ଭଲ ପାଇବା ଦେଲେ। ତ ଆଜି 8 ଦିନ ହେଇଗଲାଣି, ଆମେ ଦେଖିବା ସେ ମାନେ ତାର କେତେ ଗଛ ଉଠିଲାଣି କ'ଣ
ଗଲାଣି। ବାକି ଧଣିଆ ଗଛଟା ଛାଡ଼ିକି ଆଉ ବାକି ସବୁ ଗଛ ଉଠିଗଲାଣି। ଚାଲନ୍ତୁ ଦେଖିବା କ'ଣ ହେଇଛି।
ହେଇଛି ନା ଗଛ ଉଠିଲାଣି ନା ଧଣିଆ ଟିକେ ଟିକେ ହେଇଛି।
ଧଣିଆ ଟିକେ ଲେଟ୍ରେ ହୁଏ ତ ସେଥିପାଇଁ ଟିକେ ଟିକେ ହେଇଛି। ଆଉ ବାକି ସବୁ ଶାଗ ହେଇଯାଇଛି।
ଇଏ କି ଶାଗ? ଏଇଟା ପାଳଙ୍ଗ ନା?
ପାଳଙ୍ଗ, କଳମ, ଆଉ ହେଲା ଆମର କୋଶିଳା, ଆଉ ମୂଳା, ମେଥି, ଆଉ ଆମର ଯେଉଁ ନେଉଟିଆ, ଯେଉଁ ମାରିଷ ଶାଗ, ଏମିତି ସବୁ ମିକ୍ସ। ତା ଭିତରେ କାକୁଡ଼ି ମଞ୍ଜି ବି ପଡ଼ିଛି। ବିନ୍ସ ଗଛ, ବିନ୍ସ ମଞ୍ଜି ପକେଇଛି 2 ଦିନ ହେବ। ବାକି ଆଉ ସବୁ ଗଛ ଉଠି ସାରିଛି। ଆଉ ଏଇଟା ହେଲା ଲଙ୍କା ଗଛ, କାଶ୍ମୀର ଲଙ୍କା ଗଛ। ମୁଁ ତଳା ପକେଇଥିଲି, ସେଇଠୁ ଆଣିକି ଲଗେଇଛି, ଲାଗିନି ଏଯାଏଁ। ଏଇଟା ବାଇଗଣ ଗଛ ଲାଗିଛି ଦୁଇଟା। ଏଇଟା ଟମାଟୋ ଗଛ ଲାଗିଛି, ଏ ଲାଗିଯାଇଛି ଅଲରେଡ଼ି।
ଏଗୁଡ଼ା
8 ଦିନ ପରେ ମୋର ଗଛ ସବୁ ପୁରା ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ପୋଦିନା ଗଛ ପୁରା ସୁନ୍ଦର ହେଇଯାଇଛି। ମୁଁ ପୋଦିନା ଗଛ ଦେଖି ପୁରା ଖୁସି ହେଇଯାଇଛି। ଏବଂ ଫୁଲ ସବୁ ହେଇଯାଇଛି। ଏ ଫୁଲ ସବୁ କଢ଼ ଆସିଯାଇଛି ଫୁଲ ଫୁଟିବା ପାଇଁ।
ଏ ଲଙ୍କା ଗୋଟେ ହେଇଛି ଭାଇ।
ଲଙ୍କା।
ଲଙ୍କା।
ସବୁ ପୁରା ଲଙ୍କା ହେଇଯାଇଛି।
ଲଙ୍କା ପାକଳ ହେଇନି ନା?
ନା, ଛୋଟ ଛୋଟ ହେଇଛି। ତା ମୂଳରେ ବି ବଡ଼ ବଡ଼ ସାଇଜ।
ଟମାଟର ବି ହେଇ, ଟମାଟର ବା ଏଇଟା ଛୋଟ ଛୋଟ।
ଟମାଟର ଧରିଛି ଛୋଟ ଛୋଟ। ଆଉ ଏଇ ଫୁଲ ଗଛ ସବୁ କଢ଼ ହେଇଯାଇଛି। ବିନ୍ସ ଅଲରେଡ଼ି ମୁଁ ତୋଳିକି ନେଇ ସାରିଛି। ଆଉ କଷି କଷି ବିନ୍ସ ଅଛି, ଆହୁରି କିଛି ବାହାରିବ। କାକୁଡ଼ି ଗଛର ଫୁଲ ଫୁଟି ସାରିଛି, କାକୁଡ଼ି କଷି ବି ଧରିଛି। ପୋଇ ଶାଗ ମୁଁ ତୋଳିକି ନେଇଯାଇଛି।
ଆଉ ଆଜିର ପ୍ରୋଗ୍ରାମ କ'ଣ ପଚାରିବା ତାଙ୍କୁ। ଆଜିର ପ୍ରୋଗ୍ରାମ କ'ଣ ଆଜି?
ଆଜି ହେଲା କଦଳୀ ମାଲପୁଆ କରିବା। ଘରୁ ପାଚିଲା କଦଳୀ ବହୁତ ଗୁଡ଼ା ଆସିଥିଲା। ଆମକୁ ସମସ୍ତଙ୍କୁ ଥଣ୍ଡା କାଶ ହେଉଛି, ସେଥିପାଇଁ ଆମେ କଦଳୀ ଖାଇପାରୁନୁ। ପଚିଯିବା ଆଗରୁ ତାକୁ ମାଲପୁଆ କରିକି ଖାଇଦେବୁ ବୋଲି ଭାବୁଛି।
ଚାଲନ୍ତୁ, ଠିକ ଅଛି, ମାଲପୁଆ ଟେଷ୍ଟ କରିବା। ଟେଷ୍ଟ କ'ଣ, ଚାଲନ୍ତୁ ଆଗେ ଷ୍ଟାର୍ଟ କରିବା, ଚାଲନ୍ତୁ।
ପିସ୍ ପିସ୍ କରି କାଟିକି ରଖିଥିଲି, ତାକୁ ଏ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିବା, ପେଷ୍ଟ କରାହବ। ଏ ଚିରିଦେଲା ରେ, ଚିରିଦେଲା, ଚିରିଦେଲା। କଣ କରିମି ଲୋ? ନା ନା, ଆମର ଭିଡିଓ ହବନି। ଚାଲ ଚାଲ, ପୁଣି ଏଠି ରହିଲୁ କୋଉଠି ଏଠି?
ଏଥିରେ କ'ଣ କଦଳୀ ଆଉ ମିଶ୍ରି ପକେଇଛ?
ହଁ, ଚିନି ବଦଳରେ ମିଶିରି ପକେଇଛି। ମିଶିରିଟା ଦେହ ପାଇଁ ଭଲ, ସେଥି ପୁରା ପେଷ୍ଟ ହେଇଯାଇଛି। ଥଣ୍ଡା। ଥଣ୍ଡା ଥଣ୍ଡା ହେଇଯିବ। ହେଇ ପଡ଼ିବ ନୁହଁ, ଥଣ୍ଡା ହେଇଯିବ। ହେଇଯିବ। ହଁ।
ଆଜା।
ହଁ?
ଆଜିଆ।
ଅଧିକା ବିସ୍କୁଟ କୁହ, ଗୋଟେ ପ୍ୟାକେଟ।
ଗୋଟେ ପ୍ୟାକେଟ ଆଜି ଆଜି।
ଅଧିକା ଦେଇଛ?
ବିଟୁକୁ।
କେତେଟା ଡଗି ଥିଲେ?
ଦିଟା।
ଦିଟା। ଟୁ ଡଗି ନା ଥ୍ରୀ ଡଗି?
ଦିଟା।
ଥ୍ରୀ ଡଗି ଥିଲେ ନା ଟୁ ଡଗି?
ଟୁ ଡଗି।
ଆଉ କହୁଛ ଥ୍ରୀ ଡଗି। ଡଗି ସବୁ ତମ ପଛେ ବୁଲୁଛନ୍ତି ତମେ ଗଲାବେଳକୁ ନାଇଁ। ତା ଦେଢ଼ ତାଟିଆ ଦେଇଛି। ତା ଯେତିକି ମଇଦା ଦେଲେ ଚାରି ଭାଗରୁ ଭାଗେ ସୁଜି ଦେବା। ଯେତିକି ମଇଦା ପଇଲା ତାର ଚାରି ଭାଗରୁ ଭାଗେ ସୁଜି ପକା ହବ। ପାନ ମଧୁରୀ ପକେଇବା।
ଏଇ ଆଉ ଗୋଟେ କ'ଣ ତାର ଉଣ୍ଡାଳିଲାଣି।
ଗୋଟେ ଜିନିଷ ଏଠି କାଢି ପକେଇ ସାରିଲା, ସିଏ ଗୋଟେ ଟାଣି ନେଇଯାଇଥିବ। ସେଥିପାଇଁ ଗୋଟେ ଜିନିଷ ରଖିଦେଲେ ପୁଣି କାଢିବ।
କଣ ନେଇକି ଯାଉଛି ଦେଖ। ଏଇ ଦୌଡ଼ି ପଳେଇଲା ସିଆଡ଼କୁ ତାର।
ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ।
ମତେ।
ଯୋଉ ଜିନିଷ ପକା ହବ, ମୋ ଝିଅ ଆସି ମାଗିବ, ମତେ ବି ଟିକେ ଦିଅ। ଲୁଣଟା ହେଉଛି ସବୁଠୁ ତାର ଫେଭରାଇଟ୍ ଜିନିଷ।
ଇସ୍, ଛାଡ଼ିଦେଲା ଭୋଗ ଭଳିଆ ଆଉ।
କଦଳୀ ପେଷ୍ଟ କରି ରଖିଥିଲେ ତାକୁ ପକେଇଦେବା। ତାପରେ ଆକୁ ଗୋଳେଇବା। ପକେଇ ପକେଇ ଆକୁ ଗୋଳେଇବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଗୋଳେଇବା।
ସବୁ ଦବାନି, ଅଳ୍ପ ଅଳ୍ପ ଦେଇକି ଗୋଳେଇବା।
ଲାଷ୍ଟକୁ ମେସିନ୍ ଆଇଲା ନା କଣ? ଦେଖି, ଆରାମସେ, ଧୀରେ ଧୀରେ, ଠିକ ହେଲା। ତାକୁ ଟିକେ ସବୁ ଚାଟି ଚୁଟି ପକେଇଲାଣି ତାକୁ, ସେ କ୍ଷୀର ଲାଗିଛି ବୋଲିକିରି। କ୍ଷୀର ପାଇଁ ପାଗଳ ଇଏ ପୁରା। ଏସ୍, କଣ ହଉଛି ସିଏ?
ସେଠି ତେଲ କଢ଼େଇ ବସିଛି, ଏପଟେ ଶିରା କରିଦେବା। ଯେତିକି ଚିନି ନେବେ ସେତିକି ପାଣି ନେବେ। ମୁଁ ଚିନି ବଦଳରେ ମିଶିରି ନେଉଛି। ତେଲ ଗରମ ହେଇଗଲାଣି।
ଗୋଟେ ଗୋଟେ ପଡ଼ିବ କି? ହଁ, କାହିଁକିନା ଏଇଟା ଛୋଟ କଢ଼ା ନାଇଁ କି? ଟେମ୍ପରେଚର କେତେ? 19ରେ ଅଛି ନା କେତେ? 900ରେ ଅଛି।
ପୁରା ସଫ୍ଟ ହେଇଛି। ଛଣା ସରିଲା ପରେ କ'ଣ ହବ ଜାଣିନି। ପୁରା ଫୁଲିଛି, ପୁରା ସଫ୍ଟ ହେଇଯାଇଛି, ଚିପିଲା ବେଳକୁ ଦବି ଯାଉଛି।
ସେ ଯୋଉ ମେସିନ୍ ଆମର ଯୋଉ ତା ଦେହରେ ଯୋଉ ଭଲ କିନା ଗୋଳା ହେଲା, ସେଇଟା ଆକ୍ଚୁଆଲି ଭଲ ହେଲା, ବାହାରିଲା ନା? ତାପରେ ଏଇଟା କଣ ହବ ଯେ?
ଶିରାରେ ପଡ଼ିବ, ବାକି ମୋ ଶିରା ରେଡ଼ି ହେଇନାହିଁ। ଟିକେ ଆଉ ଟିକେ ଶିରା ହବ, ହେଇନାହିଁ ଭଲସେ। ମୁଁ ଏଇ ଟିସୁ ପେପର କାଢ଼ିକି ରଖିଦେଉଛି, ତାପରେ ପକେଇବି ଆଉ।
ଟିସୁ ପେପର ରଖାଯିବ ନା, ତେଲଟା ଟାଣି ହବ ନା, ତେଲଟା ଟାଣିବ।
ତେଲ ବେଶୀ ଇଏ ହେଇନି। ମୁଁ ଶିରାରେ ପକେଇ ଦେଉଛି। ଆମର ହେଇଗଲା ମାଲପୁଆ। ଖାଇକି କୁହ କ'ଣ ହେଇଛି।
ମାଲପୁଆ ପୁରା ମାନେ ଏତେ ମୋଟାର ଥିକନେସ୍ ମାଲପୁଆ। ମାର୍କେଟରେ ଦେଖିଛି ମାଲପୁଆ ଆକ୍ଚୁଆଲି ପତଳା ପତଳା, କିନ୍ତୁ ଏ ବହୁତ ମୋଟା ମାଲପୁଆ ହେଇଛି। ଆଉ ଟେଷ୍ଟ କରିବା ଆଗେ, ତାପରେ ଏ ଭିତରୁ ଗୋଟେ ଟେଷ୍ଟ କରିବା। ମାନେ ଏତେ ମସ୍ତ ହେଇଛି। ଯୋଉ କଦଳୀ ଯୋଉ ତା ଦେହରେ ଯୋଉ ପଡ଼ିଛି, ସେ ଫ୍ଲେଭର ଆଉ ଯୋଉ ପାନମହୁରି ଫ୍ଲେଭରଟା ଏତେ ସୁନ୍ଦର ଲାଗୁଛି, ମାନେ କହିବାକୁ ପଡ଼ିବନି ତମକୁ। ମାନେ ମୁଁ ଖାଉଛି, ମୁଁ ଜାଣିପାରୁଛି ଟେଷ୍ଟଟା କ'ଣ। ଆପଣମାନେ ବି ଘରେ ଟେଷ୍ଟ କରିକି ଖାଆନ୍ତୁ। ମୁଁ ତ ଚାଲିଲି ଏବେ ଟେଷ୍ଟ କରିବାକୁ। ରେସିପି କେମିତି ଦେଖିଲେ, ନିଶ୍ଚୟ ଘରେ କରିକି ଖାଆନ୍ତୁ। ଚିନି ବଦଳରେ ମିଶ୍ରି ପକାନ୍ତୁ, ଚିନି ଠାରୁ ଭଲ ମିଶ୍ରି। ଆପଣ ଯେଉଁ ହିସାବରେ ଯେଉଁ ମିଠା ଯେମିତି ଯେତିକି ଲାଗିବ, ସେଇ ହିସାବରେ ମିଠା ପକାନ୍ତୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାଇ କରିବ। ସବୁ ଭିଡ଼ିଓ ମାନେ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ମାନେ ତା ଦେହରେ ମାନେ ଅଧେ ଲୋକ କରୁଛନ୍ତି, ଅଧେ ଲୋକ କରୁନାହାନ୍ତି। ଆଉ କମେଣ୍ଟରେ କହିବ ଭିଡ଼ିଓଟି କେମିତି ଲାଗିଲା, ମୋତେ କହିବ, କାହିଁକି ଆପଣ କହିଲେ ମୁଁ ଭିଡ଼ିଓଟି ସେଇ ହିସାବରେ ଆଉ ଟିକେ ଭଲ ଭିଡ଼ିଓଟି ବନେଇବି।